ବିରୋଧରେ ଏତଲା ଦିଆଯାଇଛି। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ନାଁରେ ଏତଲା। 9 ତାରିଖରେ ଆଡ଼ପ ପହଣ୍ଡିରେ ଯେଉଁ ଅଘଟଣ ଘଟିଲା, ସେ ଅଘଟଣ ନେଇ ବର୍ତ୍ତମାନ ସମୟରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସକଙ୍କ ବିରୋଧରେ ଏତଲା ଦିଆଯାଇଛି। ତ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏନେଇ ଏତଲା ଦିଆଯାଇଛି। ରଥରୁ ବଳଭଦ୍ର ଖସି ପଡ଼ିବା ଘଟଣାରେ ଯେତେବେଳେ ତୁମ୍ବି ତୋଫାନ ଚାଲିଛି, କାରଣ ଖୋଜା ଚାଲିଛି, ଶ୍ରୀମନ୍ଦିର ପ୍ରଶାସକଙ୍କ ବିରୋଧରେ ଏତଲା ଦିଆଯାଇଛି। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ଏତଲା ଦିଆଯାଇଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ବୀର ବିକ୍ରମ ଯାଦବ। କୁହାଯାଉଛି କି ବୀର ବିକ୍ରମ ଯାଦବ ସେଦିନ ଉପସ୍ଥିତ ନଥିଲେ ଏବଂ ତାଙ୍କ ବିରୋଧରେ ବର୍ତ୍ତମାନ ସମୟରେ ଏତଲା ଦିଆଯାଇଛି। ଯେଉଁଭଳି ଭାବରେ ଅଘଟଣ ଘଟିଲା, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଭାବରେ ଆଘାତ ଦେଇଛି, ଭାବାବେଗକୁ ଆଘାତ ଦେଇଛି ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ତ ଏହା ପଛରେ କ'ଣ ପ୍ରକୃତରେ କାରଣ ଦାୟୀ, କେଉଁମାନେ ଦାୟୀ ଅଛନ୍ତି, ଯାହାକୁ ନେଇକି ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଛି। କିନ୍ତୁ ୟାରି ଭିତରେ ବଡ଼ ଖବର ଆସୁଛି କି ଶ୍ରୀମନ୍ଦିର ପ୍ରଶାସକଙ୍କ ବିରୋଧରେ ଏତଲା ଦିଆଯାଇଛି। ତା ପୁଣି ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ଏତଲା ଦିଆଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ବିରୋଧରେ। 9 ତାରିଖରେ ଆଡ଼ପ ପହଣ୍ଡିରେ ଯେଉଁ ଅଘଟଣ ଘଟିଲା ଏବଂ ସେଥିପାଇଁ ଯେହେତୁ ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି, ତାଙ୍କ ବିରୋଧରେ ଏତଲା ଦିଆଯାଇଛି ଭୁବନେଶ୍ୱର କ୍ୟାପିଟାଲ ଥାନାରେ।
4.5 କୋଟି ଓଡ଼ିଆ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଲା ଭଳିଆ ଗୋଟେ ଘଟଣା ଘଟିଲା। ବଡ଼ ଠାକୁର ଚାରମାଳ ଉପରୁ ଖସି ପଡ଼ିଲେ। ଏହା ସାରା ଓଡ଼ିଶାବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଦୁଃଖ ଦେଲା ଏବଂ ଆମେ ଲକ୍ଷ୍ୟ କଲୁ ଏ ଘଟଣା ଏକ ଆକ୍ସିଡେଣ୍ଟ ନୁହେଁ, ଏହା ଏକ ଦାୟିତ୍ୱର ଅବହେଳା। ସେଥିପାଇଁ କ୍ୟାପିଟାଲ ଥାନାରେ ଆମେ ଏକ ଲିଖିତ ଅଭିଯୋଗ ଦାଖଲ କଲୁ ପୁରୀ ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନର ମୁଖ୍ୟ ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀ ବୀର ବିକ୍ରମ ଯାଦବଙ୍କ ବିରୁଦ୍ଧରେ ଏବଂ ଆଶା କରୁଛୁ ପୋଲିସ ସେଇ ଏତଲାଟିକୁ ଗ୍ରହଣ କରିବ ଏବଂ ରେଜିଷ୍ଟ୍ରି କରିବ। ଗୃହ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ, କାରଣ ଏହା ଏକ ଆକ୍ସିଡେଣ୍ଟ ନୁହଁ, ସିମ୍ପଲ୍ ଆକ୍ସିଡେଣ୍ଟ ନୁହଁ ଯାହା କୁହାଯାଉଛି, ଏହା ଦାୟିତ୍ୱର ଅବହେଳା। ଏବଂ ରଥ ଉପରେ ଏବେ ସମସ୍ତେ ଆପଣମାନେ ମିଡ଼ିଆ ଗଣମାଧ୍ୟମରେ ବିଶେଷ କରି ପ୍ରକାଶ ପାଉଛି ଯେ ରଥ ଉପରେ ଆବଶ୍ୟକରୁ ଅଧିକା ଲୋକ ରହିବା, ଫଟୋ ସୁଟ୍ କରିବା, ରିଲ୍ କରିବା, ଏହା ଫଳରେ ଅନ୍ୟମନସ୍କ ହେଲେ ଏବଂ ହାତରୁ ଦଉଡ଼ି ଖସିଗଲା, ଯାହାଫଳରେ ଏଡ଼େ ବଡ଼ ଅଘଟଣ ଘଟିଗଲା।